ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆଉ ଏଇଟା ଦେଖୁନ୍, ଭାଇ ଜିଉନ୍ତିଆ ଦିନର ଭିଡ଼ିଓ ଥିଲା, ଗୁରୁବାର ଦିନର ଭିଡ଼ିଓ। ଆଉ ମୁଇଁ ଏଇଟା ଧୂପ୍ ଧୁବା ସବୁ ଗନି କରି ବାନ୍ଧି ବୁନ୍ଧାକି ସବୁ ଏଇଟା ରେଡ଼ି କରିଥିଲି ଦେଖୁନ୍। ଆଉ ଏଇଟା ତାପରେ ସନ୍ଧ୍ୟା ବେଲେ ଏଇଟା ମୋର୍ ବହେନ୍ ଆଉ ଆମର୍ ପାଖର୍ ଗୁଟେ ଝିଅଟେ, ସେ ବି ବହେନ୍ ଲାଗ୍ବା, ଆଉ ସେମାନେ ଯାଉଥିଲେ ମଣ୍ଡପକେ ପୂଜା କରି। ଆରୁ ମୁଇଁ ନାଇଁ ଯାଇ ବୋଲେ ତ ଜାନୁଛନ୍ ପ୍ରୋବ୍ଲେମ୍ ମୋର୍ ଥିଲା ବୋଲେ ହେଥିର୍ଲାଗି ମୁଇଁ ନାଇଁ ଗଲି। ଆଉ ଆମର୍ ଘରେ ପୂଜା କର୍ସୁଁ ଆମେ ସବୁଥର ଭାଇ ଜିଉନ୍ତିଆକେ। ତ ଏଇଥର ବାପା ଖରାପ୍ ହେଇଛନ୍ ବୋଲିକରି ପୂଜା କରି ନାଇଁ ଚଲେ ବୋଲି ଘରେ ନାଇଁ କରି ମଣ୍ଡପକେ ଯାଇଥିଲେ ପୂଜା କରି। ଦେଖୁନ୍, ଏଇଟା ଆମର୍ ଘରନୁ ପୁରା ପାଖେ ଏ ଦୁର୍ଗା ମଣ୍ଡପ, ପୁରା ଘରୁ ଦିଶୁଛେ। ତ ଏଇଟା ସେମାନେ ଯାଇଥିଲେ ପୂଜା କରି ଦେଖୁନ୍। ଆଉ ଦୁର୍ଗା ପୂଜା ଆମର ପୁରା ଘର୍ ବାଟେ, ଘର୍ ବାଟେ କହୁନ୍ ନା, ଘରୁ ଟିକେ ଗଲେ ଆଗ୍କେ ଟିକେ ମଣ୍ଡପ ଅଛି। ଦେଖୁନ୍, ଏଇଟା ଦୁର୍ଗା ମଣ୍ଡପକେ ପହଞ୍ଚି ପଡ଼ିଥିଲେ। ତ ମୁଇଁ ତ ନାଇଁ ଯାଇ, ଆମର୍ ନିନି ଏଇଟା ସବୁ ଭିଡ଼ିଓ କରି କରି ଆଣିଥିଲା। ଦେଖୁନ୍, ଏଇଟା ମା ଦୁର୍ଗାଙ୍କର ମୂର୍ତ୍ତି ବସା ହେଇଛେ, ପୂଜା ହଉଛେ, ମା ଦୁର୍ଗା ପୂଜା ପାଉଛନ୍। ଏଇଟା ଭାଇଜିଉନ୍ତିଆ ଯେତ୍କି ଲୋକ୍ ଭାଇଜିଉନ୍ତିଆ କରିଥିଲେ ସବୁ ଏଇଟା ଆସିଥିଲେ ମଣ୍ଡପକେ ପୂଜା କରି। ଆଉ ମା ଘରର୍ ଉପାସ ମା ଘରେ କଲେ ଭଲ୍ ଲାଗ୍ସି ନାଇଁ କେଁ, ଆଉ ଶାଶ୍ ଘରେ କଲେ ଭଲ୍ ନାଇଁ ଲାଗେ। ତ ମୁଇଁ ହେଥିର୍ଲାଗି ମତେ ତାର୍ ବାପା ନାଇଁ ଯା, ପୁନି ବାହାରି ଯିବୁ ବୋଲି କହୁଥିଲେ, ତ ମୁଇଁ ନାଇଁ ଯିବି କହେଲି। ଭାଇଜିଉନ୍ତିଆ କରୁଛେଁ ଆଉ ଇନୁ ମତେ କଲେ ଭଲ୍ ନାଇଁ ଲାଗେ ବୋଇଲି, ଆଉ ମୁଇଁ ଏଇଟା ଆସିଥିଲି ଭାଇଜିଉନ୍ତିଆ କରି ଇନ୍କେ। ଆଉ ପୁନି ବେଲେ ପୁନି ସଇଲେ କାଣା କି ସ୍କୁଲ୍ ବି ଖୋଲି ଯାଇଥିସି ନା ଛୁଆମାନଙ୍କର୍, ତ ଆସି ନାଇଁ ହୁଏ। ଆଉ ଏମାନଙ୍କର୍ ଫେର୍ ଏକ୍ଜାମ୍ ଅଛେ, ନାଇଁ ହୋଇ, ସ୍କୁଲ୍ ଖୋଲିଲେ ଏକ୍ଜାମ୍ ହେବା, ତ କେନୁ ଆସି ହେବା ବୋଇଲେ ହେଥିର୍ ଲାଗି ମୁଇଁ ଯିବି କହେଲି ଆଉ ପଲେଇ ଆସ୍ଲି। ଆଉ ତାର୍ ବାପା ନା ଆସି ଯାଉଁ କହେଲି ତ ନାଇଁ ଯାଏଁ ବୋଇଲେ, ଆଉ ସଭେ ପଲାଲେ, ଘରେ କିଏ ରହେବା, ଘର୍ ଛାଡ଼ିକରି କେନ୍ତି ଯାଇ ହେବା ବୋଇଲେ, ଆଉ ସେ ଘର୍ ଜୁଗିଛନ୍, ଘରେ ଅଛନ୍। ଆମେ ଆସିଛୁଁ। ତାପରେ ଦେଖୁନ୍, ଏଇଟା ପୂଜାପୂଜି କରିଥିଲେ, ଆଉ ପୂଜା କରିକିରି ଫେର୍ ଆସ୍ଲେ। ଯେନ୍ତା କଲେ ବି ମା ଘରଟା ବହୁତ ଭଲ୍ ଲାଗ୍ସି ନା। ଆରୁ ଯେନ୍ତା ବି ହଉ ମା ଘର୍ ନିଜର ଘରଟା ଘର୍ ଏ। ଆରୁ ନିଜର ଶାଶୁଘର୍ ଯେତେ ସୁଖେ ଥିଲେ ଗଲେ ଶାଶୁଘରଟା ଶାଶୁଘର୍ ଏ, ମା ଘରଟା ମା ଘର୍। ଆଉ ଦଶହରା ମାସେ ସମସ୍ତେ ଯାଉଥିବେ, ଆଉ ଇ ଲୋକ୍ ଯଦି ନା ଆସିଲେ କେତେଦିନ ପୁରା ଖରାପ୍ ଲାଗ୍ସି, ଭଲ୍ ନାଇଁ ଲାଗେ। ଆଉ ଆସ୍ବାର୍କେ ମନ୍ ଲାଗ୍ସି ଦଶହରା ମାସେ। ବାକି ଦିନ୍ ମାନଙ୍କୁ ଯେତେ ଲୋକ୍ ମା ଘର୍ ଯାଉଥାଉନ୍ ଆଉଥାଉନ୍ କାନ୍ କିଛି ନାଇଁ ଲାଗେ। ବାକି ଦଶହରା ମାସେ କିନି ସମସ୍ତେ ଯାଉଥିବେ ବୋଲି ମୁଇଁ କେଭେ ଯିବି ଗା, ମତେ କେଭେ ନେଇ ଆସିବେ ଗା, ଏନ୍ତା ବାଗିର୍ ଲାଗ୍ସି। ଆଉ ନେଇକିରି ପଲେଇ ଆସ୍ଲେ ତାପରେ ଯା କେତେ ଉତ୍ସାହ ଲାଗ୍ସି ଯେ ମତେ ତ ନେଇ ଆସିଥିଲେ ବା ମୁଇଁ ଯାଏଁ କି ନାଇଁ ଯାଏଁ ବାଗିର୍ ଲାଗ୍ସି। ଦେଖୁନ୍, ଏଇଟା ପୂଜା ପାଠ ଚାଲିଥିଲା। ମୋ ନାନୀ ଏଥର ନାଇଁ ଆସି, ସବୁଥର ଆଏସି, ସେ ଇନୁ ଭାଇଜିଉନ୍ତିଆ କର୍ସି, ଯେଭେ ଇନୁ ଭାଇଜିଉନ୍ତିଆ କଲାନ କିନି ଇନୁ ଏକା କର୍ସି। ବୋଇଲେ ଏଇଥରକା ସେ ନବରାତ୍ର କରୁଥିଲା, ଦୀପ ମାନେ ବସେଇଥିଲା ବେଲେ ସେଟା ଛାଡ଼ିକରି ଆସି ନାଇଁ ହୁଏ ବୋଲିକରି ନାଇଁ ଆଏଲା। ଆଉ ଆମେ ଘରେ ପୂଜା କର୍ସୁଁ, ଆମର୍ ପଡ଼ାର ଏନ୍ତା ଆଏସନ୍ ପରେ ସାତ ଆଠ ଲୋକ୍ ହେନ୍ତା ହେଇଯିବେ, 8-9 ଲୋକ୍ ହେନ୍ତା ହେଇକିରି ଆମେ ଘରେ କର୍ସୁଁ। ତ ଏଇଥର ବାହ୍ମଣକେ ପଚରାଲୁ ବେଲେ ନାଇଁ କରି ଚଲେ ତୁମର୍ ଘରେ ବର୍ଷେ ତକର୍ ଦୀପ ନାଇଁ ଜଲେ ବୋଲିକିରି କହେଲେ। ତ ଆମେ ଏଟା ଏଇଥର ମଣ୍ଡପକେ ଯାଇଥିଲେ ପୂଜା କରି। ମୁଇଁ ତ ନାଇଁ ଯାଇ ମଣ୍ଡପକେ, ଆମର୍ ନିନି ଯାଇଥିଲେ ଏଇଟା, ମୋର୍ ବହେନ୍ ଆଉ ସେ ବି ଭାଇଜିଉନ୍ତିଆ କର୍ସି ଆଉ ମୁଇଁ ବି କର୍ସି, ଦୁଇ ଜଣ କର୍ସୁଁ। ତାକେ ମୁଇଁ ଯେଭୁ କଲିନ ସେ ବି ତେଭୁ କରୁଛେ, ନାନୀ କରୁଛେ, ମୁଇଁ ବି କର୍ବି ବଏଲା। ଆଉ ମୁଇଁ ପୁରା ଛୋଟ୍ ବେଲୁ ଭାଇଜିଉନ୍ତିଆ କରୁଛେ। ମୁଇଁ 8 କ୍ଲାସ୍ ପଢ଼ୁଥିଲି ଆଉ ମୋର୍ ବହେନ୍ 6 କ୍ଲାସ୍ ପଢ଼ୁଥିଲା, ହେତ୍କି ଦିନୁ ଆମେ ଭାଇଜିଉନ୍ତିଆ କରୁଛୁଁ। ଆଉ ତାକେ କିନି ଗୁଟେ ଗୌର୍ ଘରଟେ ଝି କରିଛନ୍, ତାଙ୍କର୍ ଝି ନାଇଁନ ବୋଲେ ସେମାନେ ପିଲା ଯୁଡ଼େ, ତା ଦାଦା ମାନେ ଯୁଡ଼େ ବେଲେ ହେଥିର୍ଲାଗି ସେ ମୁଇଁ କର୍ବି ବଏଲା ଆଉ କଲା। ତାପରେ ଦେଖୁନ୍, ଏଟା ତାର୍ ଆର ଦିନ ଭିଡ଼ିଓ ଥିଲା। ଆମେ ଘାଟ୍କେ ଏଇଟା ଯାଇଥିଲୁ, ଚନା ଗିଲି ନାଇଁ ଯାଏସନ୍ କେଁ, ଘାଟେ ପୂଜା କର୍ସନ୍, ଚନା ଯେନ୍ ଗିଲସନ୍, ତ ହେଟା ଆମେ କର୍ବାର୍ ଲାଗି ଯାଇଥିଲୁ। ଆଉ ଘରେ ଗାଧେଇ କରି ଯାଇଥିଲୁ, ଘରେ ଅନ୍ଧାରୁ ଉଠିକିରି ଗାଧେଇ ଗୁଧା ଦେଲୁ ଆଉ ଘାଟ୍କେ ଖାଲି ପୂଜା କର୍ବାର୍ ଲାଗି ଯାଇଥିଲୁ। ଆଉ ଦେଖୁନ୍, ଏଇଟା ପୂଜା କରୁଛନ୍, ଏଇଟା ମୋର୍ ବହେନ୍ ଏ, ଆଉ ମଝିଟା ଗୁଟେ ବି ବହେନ୍, ମାନେ ଆମର୍ ଘର୍ ପାଖର୍। ଆର୍ ଇଆଡ଼ଟା ଗୁଟେ ମୋର୍ କାକାର୍ ଝି ବହେନ୍। ଆର୍ ସେ ଏଥର ଫାଷ୍ଟ ଭାଇ ଜିଉନ୍ତା କଲା। ଆଉ ଏଥର ସେ ମାନେ ବିହା ହେଇକିରି ଆଇଛେ, ମାନେ ଶାଶୁ ଘରୁ ଏଇଟା ଆଇଛେ କିନି ବେଲେ ଭାଇ ଜିଉନ୍ତା କରତୁ କିନି ବୋଲି କହିଲେ ତାହାକେ। ତ ଏଇଟା କରିଛେ, ଏଥର ଫାଷ୍ଟ କଲା। ଆଉ ଦେଖୁନ୍, ଏଇଟା ଆମେ ଏଇଟା ମାନେ ପୂଜାପୂଜି କରୁଛନ୍। ଆଉ ଦେଖୁନ୍, ଏଇଟା ଆମର୍ ଗାଁର ମୁଡ଼ା। ବହୁତ ବଡ଼ ବଡ଼ଟେ ମୁଡ଼ା ଅଛେ। ପାଏନ୍ କେନ୍ତା ଭରିଛେ ଦେଖୁନ୍, ପୁରା ସମୁଦ୍ର ବାଗିର୍ ଦିଶୁଛେ। ଆଉ ପାଏନ୍ ଭରିଥିଲେ ବହୁତ ଭଲ୍ ଲାଗ୍ସି ନାଇଁ କେଁ? ଆଗୁ ବହୁତ ଆହୁରି ବଢ଼ିଆ ଲାଗୁଥିଲା ମୁଡ଼ାଟା ଆମର୍, ସଫା ଥିଲା। ଏଥର ଟିକେ ସେ କାଣା କାଣା ପଦମ୍ ଫୁଲ୍ ଫୁଲା ପକେଇ ପକା ଦେଇକିରି ପୁହୁରା କରି ନେଇଛନ୍। ବାକି ଏଥର ସଫା କରିଛନ୍ ବୋଲି ପାଏନ୍ ଟିକେ ଭରିଛେ, ଭଲ୍ ଲାଗୁଛେ। ଆଉ ବାଟ୍ ଘାଟ୍ ବି ସବୁ ସଫା ସଫି କରିଛନ୍, ଭଲ୍ ଲାଗୁଛେ। ଆଉ ଦେଖୁନ୍, ଏଇଟା ପୂଜା କରୁଛନ୍। ଆଉ ମୁଇଁ ଇଆଡ଼େ ଉପରେ ଥିଲି, ଏଟା ବତେଇ ବୁତା ଦଉଥିଲି ତାହାକୁ ପୂଜା କର ବୋଲି। ମୋ ନାନୀ ସବୁଥର କର୍ସି ସବୁ, ଆମେ କିଛି ନା କରୁ। ବେଲେ ଏଥର ନାନୀ ତ ନା ଆସି ବେଲେ ଆମେ ଯାହା ଜାନ୍ଲୁ କଲୁ ଆମର୍ ଜାନିଛୁଁ ଟିକେ ମିକେ କହୁନ୍ ତ, ବାକି ନାଇଁ କରୁଥାଇ କେଭେ। ବେଲେ ନାନୀ ନାଇନ ବେଲେ କର୍ଲୁ ସବୁ। ଆଉ ସୁବିଧା ଅସୁବିଧା କାଁ କର୍ମା, ସବୁବେଲେ ଆସ୍ବି ବୋଲେ ତ ନାଇଁ ହୁଏ। କେନ୍ଥର ଆସି ହେବା, କେନ୍ଥର ନାଇଁ ବି ହୁଏ, ହେନ୍ତା ଏ। ଆଉ ଏଇଟା ଦେଖୁନ୍, ପୂଜା କରୁଛନ୍। ତାପରେ ଦେଖୁନ୍, ଏଇଟା ମୁଇଁ ଫେର୍ ପାନ୍କେ ଉତରି ଯାଇଥିଲି ଆଉ ସେ ଚନା ଗିଲବାର୍ ଲାଗି। ଦୀପ ସେଟା ଗୁଟେ ଜାଲିକିରି ଓହ୍ଲାସନ୍ କିନି, ଆଉ ସେ ମୁଗ୍ ଚାଉଲ୍ କରି ହାତେ ଧରସନ୍ ଆଉ ଏଟା ଗିଲସନ୍, ନାଇଁ ଚାବନ୍ ବଲସନ୍, ହେଟା ଗିଲି ଦେସନ୍। ତ ଏଇଟା ଆମେ ହେନ୍ତା କରୁଛୁଁ। ଦେଖୁନ୍ ଏଇଟା। ଆଉ ଏଇଟା ଆମେ ସେଟା କାଣା କି ସଲତା ଏଇଟା ଉହ୍ଲେଇ ଦେଲୁ। ଆଉ ତାପରେ ଏଇଟା ଚନା ଗିଲୁଛୁଁ। କାଣା ଗିଲୁଛ ବଲସନ୍ କିନି, ଏଟା କାଣା କହେସନ୍ ଗୁଟେ ପଚରାସନ୍ ଆଉ କରସନ୍। ତ ଏଇଟା କହିକିରି ଆମେ ଏଇଟା ଚନାକେ ଗିଲ୍ନୁ ଆଉ ତାର୍ ପରେ ଘରକେ ଫିର୍ ଆଇଲୁ। ସୋ ଯେନ୍ତି ଗିଲି ନାଇଁ ହୁଏ କିନି ବେଲେ ଆମେ କଦେଲ୍ ଭିତରେ ଭରି ଦେସୁଁ ଆଉ ଗିଲି ନେସୁଁ। କଦେଲ୍ଟା ଟିକେ ସେନ୍ତା ଥିସି ନି, ଘେଙ୍ଗଲିଆ ହେନ୍ତା ଇଏ ଟାଇପ୍ର, ମାନେ ସରଲି ଯାଏସି, ତଣ୍ଟି ନେ ନାଇଁ ହଟକେ। ବେଲେ ହେଥିର୍ଲାଗି କଦେଲ୍ ଭିତରେ ସବୁ ଭରି ନେସୁଁ, ମୁଗ୍ ଚାଉଲ୍ ଚନା କରି ଆଉ ଗିଲି ନେସୁଁ। ନାଇଁ ଚାବନ୍, ଦାଁତ୍ ନାଇଁ ବଜାନ୍ ବଲସନ୍ କିନି, ବେଲେ ହେଥିର୍ଲାଗି ଏନ୍ତା କରି ଗିଲସୁଁ। ତାପରେ ଏଇଟା କରି କୁରା ସାରି କରି ତାପରେ ଏଇଟା ଘରକେ ଯାଉଛୁଁ। ଦେଖୁନ୍, ଏଇଟା ସବୁ ଆମର୍ ଗାଁର ଦେଖୁନ୍ ପରିବେଶ କେନ୍ତା। ଏଇଟା ଖେତ୍ ଖଲା, ସବୁଆଡ଼େ ଧାନ୍ ଗଛ୍ ମାନେ ହେଇଛେ, ଶାଗୁଆ ଶାଗୁଆ ହେଇଛେ, ମସ୍ତ ଦିଶୁଛେ। ଆଉ ଦେଖୁନ୍, ଏଇଟା ମୁଡ଼ା ଆମର୍। ଦେଖୁନ୍, ତାପରେ ଏଇଟା ଆମେ ଯାଉଛୁଁ ଘରକେ। ଆଉ ଆଗ ଏନ୍କେ ଆମେ ସବୁବେଲେ ଗାଧି ଗୁଧା ବି ଆସୁଥିଲୁ। ଆଜକାଲ୍ ଆଉ କିଏ ନାଇଁ ଯିବାର୍ ନ ଗାଧି, ଘର୍ମାନଙ୍କୁ ତ ସବୁ ସୁବିଧା ହେଲାନ। ଆଉ କିଏ ନ ଗାଧି ଯାଉଛନ୍, କିଏ ନାଇଁ ଯିବାର୍ ଗାଧି। ବାକି ଆମେ ଯେନ୍ ଯେତ୍କି ବେଲେ ଥିଲୁ ଇନ କିନି, ମାନେ ମ୍ୟାରେଜ୍ ନାଇଁ କରିଥାଇନ, ବୋଲେ ଆମର୍ ଘରେ ନାଇଁ ଥାଇ ବୋରିଂ, ତ ଆମେ ମୁଡ଼ାକେ ଗାଧି ଯାଉଥିଲୁ। ଏଥର ନାଇଁ ଯିବାର୍, ଘରେ ଗାଧସୁଁ। ତାପରେ ଏଇଟା ଦେଖୁନ୍ ଆସ୍ଲୁ। ଏଇଟା ମୋର୍ କାକାର ପୁଅ ଆସିଥିଲା, ସେ ଡ୍ୟୁଟି ଯାଏସି କିନି 8 ବଜେକେ। ବେଲେ ସେ ଗାଧି ପାଧି କରି ଆସି ଯାଇଥିଲାନ, ବୋଲେ ସେ ହରବର ହଉଥିଲା, ଟାଇମ୍ ହେଇଗଲାନ ଗୋ ନାନୀ ବଏଲା ବେଲେ ଆମେ ତାହାକେ ଆଘ ଏଇଟା ଚଢ଼େଇ ଦେଲୁ ଡ୍ୟୁଟି ଯିବା ବୋଲି। ଆଉ ଏଥର କିନି ହେନ୍ତା ହେଲା, ନହେଲେ ଆଗୁ ବଡ଼ ଦାଦାକେ କରସୁଁ, ତାପରେ ଆଉ ଗୁଟେ ଦାଦା, ଏନ୍ତା ମାନେ ସିରିଏଲ୍ ହିସାବେ କରସୁଁ। ବାକି ଏଥର ଯିଏ ଆଏଲା ତାହାକେ କଲୁଁ। ହେନ୍ତା ଏ, କାଁ କରବେ, ସମସ୍ତେ ତ ନିଜର୍ ନିଜର୍ କାମରେ ବ୍ୟସ୍ତ ଅଛନ୍, ଆଉ କେହି ବି ଅଟକି ନାଇଁ ପାରନ୍ ବେଲେ ହେଥିର୍ ଲାଗି ଯିଏ ଆଏଲା ତାହାକେ କଲୁଁ। ଏଇଟା ପହେଲା ମୋର୍ କାକାର ପୁଅ ଆସିଥିଲା ବେଲେ ତାହାକେ କରିଦେଲୁ। ସେ ଗୁଟେ ଇଏରେ କମ୍ପାନୀରେ କାମ୍ କରୁଛେ ବେଲେ ସେ ସବୁଦିନେ 8 ବଜେ ସକାଲୁ ଯାଏସି ଡ୍ୟୁଟି। ବେଲେ ତାର୍ ଟାଇମ୍ ହେଇଯାଇଥିଲାନ ବେଲେ ତାହାକେ ଆଗ ବନ୍ଦେଇ ଦେଲୁ ବେଲେ ସେ ଡ୍ୟୁଟି ଗଲା ଫିର୍। ଆରୁ ତାପରେ ଫିର୍ ବଡ଼ ଦାଦା ବି ଗାଧେଇଥିଲାନ ବେଲେ ବଡ଼ ଦାଦା ବି କହେଲା, ମତେ ବି କରିଦିଅ କହେଲା। ତାର୍ ବି ସେ ତାର୍ କାଁ ଇଏ ଥିଲା, କାମ୍ ଥିଲା ବେଲେ ହେଥିର୍ଲାଗି ତାହାକେ କରିଦେଲୁ। ଆଉ ସବୁ ନଟା ଭିଡ଼ିଓ କରି ନାଇଁ ହୁଏ ତ ନାଇଁ କରି। ତାପରେ ଏଇଟା ଆମେ ଆସିଥିଲୁ, ଝାରସୁଗୁଡ଼ା ଯାଇଥିଲୁ। ଝାରସୁଗୁଡ଼ାରେ ଗୋଟେ କାକା ଘରେ ରହେସନ୍। ତ ଏଇଟା ଝାରସୁଗୁଡ଼ା ଯେନ୍ ରହେସନ୍ କାକା, ତାଙ୍କର୍ ପୁଅ ଏଇଟା ସାନଟା। ବଡ଼ଟା ତ ବେଙ୍ଗଲୋରନୁ ରହେସି, ନାଇଁ ନ ଇନ। ବେଲେ ସାନଟାକେ ଏଇଟା ଆମେ ଦୁବ୍ ଛାଁବାର୍ ଲାଗି ଯାଇଥିଲୁ। ଏଇଟା ମୋର୍ ବହେନ୍ ଦେଖୁନ୍ ଦଉଛେଁ ସାରିଲା। ତାପରେ ଏଇଟା ମୁଇଁ ଥରେ କରିଥିଲି ନା, ଫିର୍ ନାନୀ ତମେ ନା କରି, ମତେ ଆଉ ଥରେ କର କହେଲା, ତ ମୁଇଁ ତାକେ ଆଉ ଥରେ ଫିର୍ କରୁଛେଁ। ଆଉ ମଜା ଲାଗ୍ସି ନାଇଁ କେଁ, ଭାଇ ବହେନ୍ର ପ୍ୟାର୍ ଗୋଟେ ପୁରା ଅନୋଖା ଏ। ଆଉ ଦେଖୁନ୍, ଏଇଟା ସେ ମୋର୍ ଆଉ ଗୋଟେ କାକାର ପୁଅ ନାଇଁ କେଁ, ମାନେ ଇ ତାର୍ ଦାଦା ତାର୍ ମାନେ ବଡ଼ଟା, ସେ ବେଙ୍ଗଲୋରନୁ ଅଛି। ଆଉ ଏଟା ଭିଡ଼ିଓ କଲ୍ କରିଥିଲା, ତ ତାହାକେ ଆରେ ବାବୁ, ତତେ ବି ଭିଡ଼ିଓ କଲ୍ରେ ଦଉଛେଁ ଦେଇ ବେଲା ମୋର୍ ବହେନ୍ ଯେ ଏଇଟା ହସୁଥିଲୁ ସମସ୍ତେ। ତାପରେ ଏଇଟା ମୋର୍ କାକାର ଝି କରୁଛେ ଏଇଟା। ବେଲେ ଏନ୍ତା ଏମାନେ ଆସିଥିଲା ତାର୍ ଶାଶୁ ଘରୁ କିନି, ବେଲେ ସେ ତାକର୍ ଗାଡ଼ି ଧରିକିରି ଆସିଥିଲା। ବେଲେ ଇ ମୋର୍ କାକାର ପୁଅ ଫୋନ୍ କଲା, ଏ ନାନୀ, ଆରୁ ନାନୀ ତ ଆସ୍ବା ଗୋ, ବେଲେ ତାର୍ ସାଙ୍ଗେ ତୁମେ ବି ପଲେଇ ଆସ, ଆଉ ମୁଇଁ ଏଥର ଯାଇ ନା ପାରେ ବୋଲିକିରି କହେଲା। ତ ଆମେ ସମସ୍ତେ ଏଇଟା ତାକର୍ ହେନ୍କେ ଯାଇଥିଲୁ ଝାରସୁଗୁଡ଼ାକେ, ନହେଲେ ସବୁଥର ଆଏସି ସେ ଇନ୍କେ ଦୁବ୍ ଛିଁ ହେବାର୍ ଲାଗି। ବେଲେ ଏଥର ନାଇଁ ଯାଇପାରେ ବଏଲା, ତ ଆମେ ତାଙ୍କର୍ ଘର୍କେ ଯାଇଥିଲୁ ଏଇଟା ଦୁବ୍ ଛିଆଁବାର୍ ଲାଗି। ଆଉ ସେ ବି ଡ୍ୟୁଟି କରି ଯାଏସି, ବେଲେ ତାର୍ ବି ଟାଇମ୍ ହେଇଯାଇଥିଲା ନ, ବେଲେ ଥିଲେ ହରବର୍ ତରବର୍ ତାହାକେ ଆଘ ଏଇଟା କରିଦେଲୁ। ଆଉ ତାର୍ ପରେ ଆମେ ନାଇଁ ରହି ବେଶୀ ଟାଇମ୍ ବି। ସେ ମୋର୍ କାକାର ଝି ବି ହରବରଉଥିଲା, ସେ ଫିର୍ ପଲାଲା ତାକର୍ ଘର୍କେ, ତ ନାଇଁ ରହି। ସେ ବି ନବରାତ୍ର କରୁଥିଲା ବେଲେ ଉପାସ କରୁଥିଲା ବେଲେ ହେଥିର୍ ଲାଗି। ଆଉ ଇଟା ଦେଖୁନ୍, ଫିର୍ ଥରେ ମୁଇଁ କରୁଛେଁ। ସେ ମୋର୍ କାକା ପୁଅ ଯେନ୍ ଭିଡ଼ିଓ କଲ୍ କରିଥିଲା, ସେ ବି ନାଇଁ ଦେଖି, ନାନୀ କଲାଟା ନାଇଁ ଦେଖିଲି ବେଲା ଯେ ଫିର୍ ଥରେ ଏଇଟା କର୍ ବଏଲେ ମତେ ଯେ ଫିର୍ ଥରେ କରୁଛେଁ ତାହାକେ ମୁଇଁ ତିନ୍ ଥର୍ କଲି ମୁଇଁ। ଆଉ ଦେଖୁନ୍ ଏଇଟା। ତାପରେ ପାଏନ୍ ଟିକେ ଟିକେ ପିଇଲୁ ଆଉ ପଲେଇ ଆଇଲୁ, ନାଇଁ ଖାଇ ବି କିଛି। ଆଉ ଗୁଟେ ଦାଦାକେ ନା କରିଥେଇନ, ସେ ନାଇଁ ଗାଧେଇଥେଇନ, ତ ଆମେ ପଲାଲୁ ବୋଲେ ସେ କହେଲା, ଯ ଆଗ ହେନ୍କେ, ହେନୁ ଆଇଲେ ମତେ କରବ ନ ବଏଲା ବେଲେ ଆମେ ପଲାଲୁ। ବେଲେ ଆମେ କିଛି ନା ଖାଇଥେଇନ ବି ଏତ୍କି ବେଲ୍ ତକ୍ ଆସ୍ଲୁ ଆଉ ଫେର୍ ତାହାକେ ଧୂପ୍ ଛିଆନୁ, ତାର୍ ପରେ ଯେ ଖାଏଲୁ। ହେତ୍କି ବେଲେ ପୁରା 12 କେତେ ବଜେ, 12 କି 12:30 ହେଇଯାଇଥିଲାନ। ତ ଏନ୍ତା ଏ, କାଁ କର୍ମା, ବର୍ଷକ ଥରେ ଆଇକିନି। ମହାପ୍ରଭୁ ଭାଇମାନଙ୍କୁ ଆୟୁଷ ଦେଇଥାଉନ୍ ଯେ ସବୁଦିନ ଏନ୍ତା ହସି ଗିଜଡ଼ି ହେଇକି ରହିଥାଉନ୍। ତାପରେ ଏଇଟା ଥିଲା ଆଜିର ଭିଡ଼ିଓ, ମାନେ କି ଆଜି ହଉଛି ରବିବାର, ଆଜିର ଭିଡ଼ିଓ। ତ ଏଇଟା ମୁଇଁ ପକୋଡ଼ି ଛାନୁଥିଲି ଦେଖୁନ୍ ବସିକରି। ଆଉ ଏଇଟା ମୋର୍ ମା ବସିଥିଲା ବାଟେ, ଆଉ କାହାକେ ଦେଖାବୁ ଯେ ଭିଡ଼ିଓ କରୁଛୁ ବୋଲତେ ସେ ଆମର୍ ନିନି ଭିଡ଼ିଓ କରୁଥିଲା ଯେ। ଦେଖୁନ୍, ଏଇଟା ମୁଇଁ ପକୋଡ଼ି ଛାନୁଛେଁ। ଆଉ ଏଇଟା ମୁଇଁ ଅଛେଁ ତାଲି କିର୍ମିରାନୁ ନୁହେଁ ଯାଏ, ଯିବି ମଙ୍ଗଳବାର ଦିନ ଯିବି। ବୋଲେ ଏଇଟା ଭିଡ଼ିଓଟେ କେତେ ଦିନ ହେଲାନ ଭିଡ଼ିଓ ନା ଦେବାର୍, ବୋଲେ ଭିଡ଼ିଓ ଗୁଟେ ଛାଡ଼ି ନେବି, ମାନେ ଅପଲୋଡ଼ କରବି ବୋଇଲି। ଆଉ ଇନୁ ଏଇଟା କିର୍ମିରାନେ ଅଛେଁ ଆଉ ଭଏସ୍ ଓଭର୍ ଦଉଛେଁ, ଏଇଟା ଭିଡ଼ିଓଟା ଛାଡ଼ବି। ତ ଆପଣମାନେ ଦେଖିବେ ଆଉ ମୋର୍ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରବେ ଆଉ ସେୟାର କରବେ, କମେଣ୍ଟ କରବେ। ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ ଆଉ ପ୍ଲିଜ୍ ମୋତେ ସପୋର୍ଟ କରବେ। ଆଉ ମୋର୍ ମାନେ ମୋର୍ ମା ଘର୍ ଗାଁ କେନ୍ତା ଲାଗଲା ମତେ କମେଣ୍ଟରେ ବତାବେ।
ଦେଖୁନ୍ ମୋର୍ ମା ଘର ଘର ଦ୍ୱାର ଏଇଟା। ଆଉ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ, ଆଉ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରବେ। ତାପରେ ଦେଖୁନ୍, ଏଇଟା ପକଡ଼ି କରିଥିଲି ସକାଲୁ। ଆଉ ଆମର ସାନିନିକେ କିନି ଜର୍ ହେଇଗଲା ଫିର୍। ଆଜିକା ମୁଇଁ ପଲାବି ବୋଲି ବୋଲୁଥିଲି, ତ ଜର୍ ହେଲା ତାହାକେ, ତ ନାଇଁ ଯାଇ, ମଙ୍ଗଳବାର ଦିନ ଯିବି। ତାର୍ ବାପାକେ କହିଲି ବେଲେ, ହଁ, କାଁ ହେଲା ଯିବୁ, ଏତେ ହରବର ହେଇକିରି ଆଇବୁ, ଯାଇଛୁ ତ ଦିନେ ହଉଛେ, ଆଉ ମଙ୍ଗଳବାର ଦିନ ହେଲେ ଆଇବୁ ନ ବୋଲି କହିଲେ। ତ ଫିର୍ ରହିଗଲି ମୁଇଁ। ଆଉ ମଙ୍ଗଳବାର ଦିନ ଯିବି। ଆଉ ପୁନି ହଉଛେ କିନି ଫିର୍ ଆମର୍ ସେନୁ ପୁନି ହେସି, ଆମର୍ ଘରେ ପୂଜା କରସୁଁ। ଆଉ ମା ସମଲେଇ ଆମର୍ ଘରକେ ଆଏସନ୍, ଦାଦା ଉପାସ କରସନ୍, ଆମର୍ ଘରେ ପୂଜା କରସନ୍। ତ ହେଥିର୍ଲାଗି ଯିବାର୍କେ ହେସି। ଆମର୍ ନନ୍ଦ ଶାଶୁମାନେ ବି ସେ ପୁନି ବେଲ୍କେ ଆଏସନ୍, ହେଟା ଯାତ୍ରା ହେସି। ବୋଲେ ସବୁ ଗାଁର ଝି ବେଟି ପୁନିକେ ଆଏସନ୍। ଯେନ୍ମାନେ ଭାଇଜିଉନ୍ତା କରସନ୍, ଭାଇଜିଉନ୍ତାକେ ବି ଆଏସନ୍, ବାକି ପୁନିକେ ସବୁ ଝି ବେଟି ଆଏସନ୍। ତ ହେଥିର୍ଲାଗି ଆମେ ବି ନାଇଁ ରହୁଁ, ଭାଇଜିଉନ୍ତିଆ କରିକିରି ପଲେଇ ଆଏସୁଁ ପୁନିକେ। ତାପରେ ଦେଖୁନ୍, ଏଇଟା ମୁଇଁ ପକଡ଼ି କରି ସାରି ଦେଇଥିଲି। ଆଉ ପକଡ଼ି କରି ସାରଲି, ଆଉ ଏଇଟା ତାପରେ ପାଏନ୍ ଭରୁଥିଲି ଦେଖୁନ୍ ଗାଧବାର୍ ଲାଗି। ଆଉ ଏଇଟା ବୋରିଂର ପାଏନ୍, ଏଇଟା ପାଇପ୍ରେ ମୁଇଁ ଏନ୍ତା ଭରୁଛେଁ ଦେଖୁନ୍। ଏଇଟା ସିନଟେକ୍ସ ନା ବସାବାର୍ ତେଲ୍ ତ ବେଲେ ଏନ୍ତା ପାଏନ୍ ମାନେ ଭରସୁଁ ଆଉ ଗଧା ଗୁଧି କରସୁଁ। ତ ଏଇଟା ସବୁଥି ପାଏନ୍ ଏଇଟା ଭରବାର୍ ଲାଗି ମୁଇଁ ମେଲା କରିଥିଲି, ଗଞ୍ଜ ବାଲ୍ଟି ଯାହା ଜାଣା ଥିଲା ସବୁ, ଆଉ ପାଏନ୍ ଭରୁଥିଲି। ଆଉ ମୋ ନିନି ଏଇଟା ଭିଡ଼ିଓ କରୁଥିଲା, ସବୁଆଡ଼େ ଦେଖଉଛେ। ଦେଖୁନ୍, ଏଇଟା ଆମର୍ ବାରିଆଡ଼େ, ଆଉ ଏଇଟା ଲାଟ୍ରିନ୍ ବାଥରୁମ୍ ହେନେ ଅଛେ, ବୋଲେ ବାଥରୁମ୍ ହେନେ ଭରି ଦେସୁଁ ପାଏନ୍ ଆଉ ଗାଧସୁଁ। ଇଆଡ଼େ ଏଇଟା ଘର ଆଡ଼କେ ପାଏନ୍ ନେବାର୍ ଲାଗି ବି ବାଲ୍ଟିନ୍ ମାନେ ମଡ଼େଇଥିଲି ଭରବାର୍ ଲାଗି। ତାପରେ ଏଇଟା ଦେଖୁନ୍, ଢୋଲ୍ ସେ ଟବ୍ ଟୁପା ଯାଣା ଅଛି ସବୁଥି ପାଏନ୍ ଭରିଦେମୁ। ଥରେ ତ ସବୁଆଡ଼େ ପାଏନ୍ ଭରି ଦେସୁଁ, ଆଉ ଥରେ ଥରେ ତ ମଟର୍ ଚଲେଇ ନାଇଁ ହୁଏ। ବୋଲେ ଥରେ ମଟର୍ ଚଲାଲେ ସବୁ ଯେତ୍କି ଜାଗା ମେଲା ହେଇଥିବା ସବୁଆଡ଼େ ପାଏନ୍ ଭରି ଭୁରା ଦେସୁଁ। ଆଉ ଗଧା ଗୁଧି ଯା ଜାଣା କର୍ବା କଥା, ଖୁରି ଗନା ମଜାମଜି ସବୁ ଏଇଟା କରସୁଁ। ରନ୍ଧା ବଢ଼ା ବି ପାଏନ୍ ସବୁ ହେସି ଆମର୍। ତ ଦେଖୁନ୍, ଏଇଟା ପାଏନ୍ ଭରୁଛେଁ ମୁଇଁ। ଆଉ ବହୁତ ସ୍ପିଡ଼ ପାଏନ୍ ଆଏସି ଆମର୍ ଏଥୁ। ଦେଖୁନ୍ ତ କେନ୍ତା ପାଏନ୍ ବାହାରୁଛେ। ଆମର୍ ଇନର୍ ପାଏନ୍ କିନି ସବୁ କରି ହେସି, ଖାଇ ପିଇ ବି ହେସି, ସବୁ କରସନ୍ ଇନର୍ ପାଏନ୍, ରନ୍ଧା ବଢ଼ା, ପିଆ ଖୁଆ ସବୁ ସବୁ ଜିନିଷ୍ କରସନ୍ ଏଥି। ତାପରେ ଏଇଟା ମୁଇଁ ପାଏନ୍ ଭରୁଛେଁ, ଆମର୍ ନିନି ଭିଡ଼ିଓ ବନଉଛେ। ଆଉ ତାପରେ ମୁଇଁ ଗଧା ପଧା କରବି, ପାଏନ୍ ଭରି ସାରସି ଆଉ ଗାଧସି। ତାପରେ ଆଉ ମା ଘରେ ଆଉ କିଛି କାଁ କାମ୍, ଖାଲି ଖ ଶୁଅ, କିଛି କାମ୍ ନାଇଁ। ଭାଉଜ ତ ଅଛନ୍ ରାନ୍ଧବାର୍ ଲାଗି। ତ ମୁଇଁ ରନ୍ଧାବଢ଼ା ନାଇଁ କରେଁ କିଛି, ଭାଉଜ ନାଇଁ ଥିଲେ କରସୁଁ। ବୋଲେ ବଡ଼୍ ଭାଉଜ ଅଛନ୍, ସାନଟା ତ ଯାଇଛନ୍ ତାକର୍ ମା ଘରକେ। ବଡ଼୍ ଭାଉଜ ତାକର୍ ଆଡ଼େ ଭାଇଜିଉନ୍ତିଆ ନାଇଁ କରନ୍ ତ ସେ ଦଶହରା ମାସେ ନାଇଁ ଯାନ୍। ତାପରେ ଏଇଟା ଦେଖୁନ୍, ସିଆଡ଼େ ଭରି ସାରିଲି ବାଥରୁମ୍ ଆଡ଼େ, ତାପରେ ଏଇଟା ଘର ଆଡ଼କେ ନେବାର୍ ଲାଗି ପାଏନ୍ ମାନେ ଏଇଟା ଭରୁଛେଁ ଗରିଆ ବାଲ୍ଟିନ୍ ମାନଙ୍କୁ। ରନ୍ଧାବଢ଼ା କରବାର୍ ଲାଗି ଏଇଟା ଭରି ନଉଛେଁ ପାଏନ୍। ସିନଟେକ୍ସଟେ ବସାବାର୍ ଲାଗି କହୁଛନ୍ ମୋର୍ ଭାଉଜ ଯେ ନୁହେଁ ବସାନ୍, ବସାବେ ତାକର୍ ସୁବିଧା ହେଲେ ନାଇକେଁ। ଆଉ ସିନଟେକ୍ସ ବସାଲେ ଥରେ ପାଏନ୍ ଭରିଦେଲେ ସେଟା ତାର୍ ମାନେ ସବୁ ହେବା କରି ସେଟା କହୁନ୍ ତ, ଏତ୍କି ପାଏନ୍ ଭରବାର୍ କେ ନା ପଡ଼େ। ତାପରେ ଏଇଟା ପାଏନ୍ ଭରି ସାରଲି, ଆଉ ଏଇଟା ଫେର୍ ଘର ଆଡ଼କେ ପାଏନ୍ ମାନେ ଦୁହାରୁଛେଁ ଦେଖୁନ୍।